ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବିରେ ଆଜି ସମ୍ବଲପୁର ଆରଡିସି ଅଫିସ ଘେରାଉ କରିବ ଭାରତୀୟ ଜନତା ପାର୍ଟି। ଦଳ ଅଭିଯୋଗ କରିଛି, ସାରା ରାଜ୍ୟରେ ଚାଷୀଙ୍କ ଧାନ ବିକ୍ରି ପାଇଁ ବିଭିନ୍ନ ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ମଣ୍ଡି ଖୋଲିବା ସମୟରୁ ଟୋକନ, ମିଲର କଟନୀ ଛଟନୀ, ଟାର୍ଗେଟ ନଥିବା, ଟୋକନ ଲ୍ୟାପ୍ସ ହେବା, ମାସ ମାସ ଧରି ଧାନ ମଣ୍ଡିରେ ପଡ଼ି ରହିବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ। ଆଜିର ଘେରାଉରେ ଏଥିରେ ୫ଟି ସଂସଦୀୟ କ୍ଷେତ୍ର ବା 37ଟି ବିଧାନସଭା କ୍ଷେତ୍ରର ଚାଷୀଙ୍କ ସହ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଅଇଁଠାପାଲି ପିଏଚଡି ପଡ଼ିଆରେ ସାଧାରଣ ସଭା ଆରମ୍ଭ ହୋଇଛି। ଏହାପରେ ଏକ ଶୋଭାଯାତ୍ରାରେ ଯାଇ ଆରଡିସି ଅଫିସ ଘେରିବ ବିଜେପି। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ସାମିଲ ହେବେ।
ଦୁଃଖ କଥା ହେଉଛି, ସରକାର ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ କିଣିଲେ ଏବଂ ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ। କିନ୍ତୁ ପ୍ରକୃତରେ ଚଳିତ ବର୍ଷ ଅଣଜଳସେଚିତ ଅଞ୍ଚଳରୁ ପାଖାପାଖି 20 କ୍ୱିଣ୍ଟାଲରୁ ଅଧିକ ଧାନ ହେଇଛି ଏବଂ ଜଳସେଚିତ ଅଞ୍ଚଳରୁ 30ରୁ 35 କ୍ୱିଣ୍ଟାଲ ଧାନ ମଧ୍ୟ ଅମଳ ହେଇଛି। ତ ବଳକା ଧାନକୁ ବିକ୍ରି କେମିତି କରିବ, ସେ ମଧ୍ୟ ଚିନ୍ତା ଅଛି। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତ ଧାନକୁ ସରକାର କିଣନ୍ତୁ। ଚାଷୀର ସମସ୍ୟା ନେଇକରି ଏ ଆନ୍ଦୋଳନ ଚାଲିଛି। ଆଜି ଆରଡିସି ଅଫିସକୁ ଘେରାଉ କରାଯାଉଛି। ଏଥିପାଇଁ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେଲା, ବିଭିନ୍ନ ସ୍ତରରେ ଆନ୍ଦୋଳନ, ରାସ୍ତାରୋକ ହେଲା, ବହୁତ ବହୁତ ଜାଗାରେ ହେଲା, କିନ୍ତୁ ସରକାର ଚେତା ପଶିଲା ନାହିଁ। ସରକାରକୁ କର୍ଣ୍ଣପାତ ହେଲା ନାହିଁ, କାରଣ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ସରକାର ଓଡ଼ିଶା ଚାଷୀମାନଙ୍କ କେନ୍ଦ୍ରକୁ ନାମ ତାଲିକା ଦେଉନଥିବା କାରଣରୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6000 ଟଙ୍କା ବର୍ଷକ ପାଇପାରୁନାହାନ୍ତି। ଆମେ ଆଜି କୃଷକ ଅଧିକାର ରାଲିରେ ଓଡ଼ିଶା ସରକାର ପାଖରେ ଦାବି କରୁଛୁ ଯେ ତୁରନ୍ତ ଓଡ଼ିଶାର ମଧ୍ୟ ଲକ୍ଷ ଲକ୍ଷ ଚାଷୀ ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କର ନାମ ତାଲିକା ତୁରନ୍ତ କେନ୍ଦ୍ରକୁ ପଠାନ୍ତୁ, ଯେଉଁମାନେ 6000 ଟଙ୍କା ବର୍ଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପାଇବେ।